ମୁଁ ଗୋଟେ ନଷ୍ଟ ଚରିତ୍ରର ଆତ୍ମା। ମୋ ଆଖି ଯାହା ଉପରେ ଥରେ ପଡ଼ିଛି, ସିଏ ଜଳି ପୋଡ଼ି ପାଉଁଶ ହେଇଯାଇଛି। ଏ ଆଶ୍ରମର ମାତା, ଚେଲା, ମାଟି ଗୋଡ଼ି ସମସ୍ତେ ମୋ ଦ୍ୱାରା ପରିଚାଳିତ। ମୁଁ ଯାହା କହିବି ସେଇଆ ହବ। ମୁଁ ହଉଛି ନଷ୍ଟ ଚରିତ୍ରର ଆତ୍ମା।
ଆଚ୍ଛା ପୂଜା, ଦେଖିଲୁ ଦେଖିଲୁ, ସେଠି ଜଣେ ବାବା ଅଛନ୍ତି ନା? ମତେ କାଲି ମୋ ମା କହିଥିଲା।
ହଁ, ମୁଁ ବି ସେଇ କଥା ମୀନା ମାଉସୀ ଠାରୁ ଶୁଣିଥିଲି। ଜଣେ ବାବା, ଦୁଇ ଜଣ ମାତା ଆଉ ଗୋଟେ ଚେଲା।
ଖାଲି ସେତିକି ନୁହେଁ, ସେ ବାବା ମୁଣ୍ଡ ଉପରେ ଏମିତି ହାତ ରଖି ସବୁ ସତ କଥା କହି ଦଉଛନ୍ତି।
ସତରେ ନା କଣ? ମୁଁ ତାହେଲେ ଯାହା ପଚାରିବି ସବୁ କହିଦେବେ?
ହୁଁ, ତୁ ମୂର୍ଖଟା କି? ସେ ପୁରା ତ୍ରିକାଳଦର୍ଶୀ, ତୁ ଯାହା ପଚାରିବୁ ସେ ସବୁ କହିଦେବେ।
ଏ ଚାଲ ନା, ଯିବା ନା, ଚାଲ ଚାଲ, ଟିକେ ଦର୍ଶନ କରିକି ପଳେଇ ଆସିବା। ଚାଲ ନା, ଚାଲ ନା, ଯିବା ନା, ଚାଲ ଟିକେ।
ହଁ ଯିବା, କିନ୍ତୁ ଆମେ ଏଠି ଆସିଛୁ, ତୁ କାହାକୁ ଏଇ କଥା କହିବୁନି।
ମୁଁ କାହିଁ କାହାକୁ କହିବି ଯେ?
ହଉ ହଉ, ଚାଲ।
ପ୍ରଣାମ ବାବା।
ହରିଓମ।
ବାବା।
ପିଲାମାନେ ଉଠ, ପିଲା ହରିହର।
ବାବା।
ମୋ ପିଲାମାନଙ୍କୁ କିଛି କିଛି ପ୍ରସାଦ ଦେଇଦିଅ।
ବାବା।
ସେମାନେ ହଉଛନ୍ତି ଆମ ଆଗାମୀ ପିଢ଼ିର ଭବିଷ୍ୟତ, ବୁଝିଲ ତ?
ବାବା।
ହରିଓମ। ଏଥର ତମେ ମାନେ ବାହାରକୁ ଯାଅ।
ତୋତେ ପଚାରୁଛି ପରା, ତୋ ସୁନା ଚେନ୍ କୋଉଠି ହଜେଇଲୁ? ତୋ ପାଟିରେ କଣ ମଣ୍ଡା ପଶିଛି?
ମୁଁ ସତ କହୁଛି, ମତେ ଲଜ୍ଜା ଲାଗୁଛି, ମୁଁ କିଛି ଜାଣିନି।
ସୁନା ଚେନ୍ କଣ ତୋ ବେକରୁ ଉଭାନ ହେଇଗଲା?
ବାଜେ ପିଲା କୋଉଠିକାର, ଅଶାନ୍ତି କରୁଛି।
ହୁଁ, ହେଲା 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 ହେଲା।
ଆରେ, ଏ ଆକାଶର କଣ ହେଇଛି କି? କିଛି ପ୍ରୋବ୍ଲେମ ହେଇଛି କି? ସେ କଣ ମୁହଁ ଶୁଖେଇକି ମୁଣ୍ଡକୁ ନଇଁକି ଠିଆ ହେଇଛି? କଣ ହେଇଛି କି ତାର?
କଣ ଆଉ ହେବ, 8-10 ଦିନ ତଳେ ତା ବାପା ଦିଲ୍ଲୀରୁ ଗୋଟେ 25-30 ହଜାର ଟଙ୍କା ଦେଇକି ଚେନ୍ ଆଣିଥିଲେ। ତାକୁ ଏ ଟଙ୍କା କୋଉଠି ହଜେଇ ଦେଇକି ଆସିଛି କହୁଛି ମୁଁ କିଛି ଜାଣିନି। ତା ବେକରୁ କଣ ଉଭାନ ହେଇଗଲା?
ଏ ଅସୁବିଧା କଥା।
ଏ ମା, ସତରେ ନା କଣ? ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଆମ ପୂଜା ବି ଗୋଟେ ମୁଦି ଆଉ ଚେନ୍ଟେ ପିନ୍ଧିଥିଲା, କିନ୍ତୁ ତାର ବି 2 ଦିନ ହେଲାଣି ନାହିଁ।
କି ଲୋ ପୂଜା, କହୁନୁ, ଏକା ସାଙ୍ଗରେ ସୁନା ଚେନ୍ ସୁନା ମୁଦି କାହାକୁ ଦେଇଦେଲ ନା କୋଉଠି ବିକ୍ରି କରିଦେଇକି ଆଇଲ ମ?
ଆଚ୍ଛା, ଗୋଟେ କଥା, ତମେ ଦି ଜଣ କାଲି ଯେତେବେଳେ ସ୍କୁଲ ଯାଉଥିଲ କୁଆଡ଼େ ଯାଇଥିଲ କି? କାହା ଘରକୁ ଯାଇଥିଲ କି? କୁଆଡ଼େ ଯାଇଥିଲ କି?
ଆମେ ତ ସ୍କୁଲକୁ ଯାଉ ଆଉ ଆସୁ, କିନ୍ତୁ କାଲି ସ୍କୁଲରୁ ଆସିଲା ବେଳେ ଦର୍ଶନ କରିବା ପାଇଁ ଯାଇଥିଲୁ।
ଆଉ ତାହେଲେ
ମୁଁ ଯାଇନଥିଲି ତୋ ବାପାଙ୍କ ଆଶ୍ରମକୁ।
କେବଳ ଆଜି ନୁହେଁ, ଦୀର୍ଘ ଦିନରୁ ଏପରି ଚୋରି କରିବା, ପର ସ୍ତ୍ରୀ ବୋହୂଙ୍କର ଇଜ୍ଜତ ନେବା, ନିଶାଦ୍ରବ୍ୟ ଦେଇ ଅଚେତ କରିବା ପରେ ବାବା ଅନେକ ପ୍ରକାରର ଖରାପ କାର୍ଯ୍ୟରେ ଲିପ୍ତ ରହିଲେ। ଦିନ ରାତି ସବୁବେଳେ ନିଶାସକ୍ତ ଅବସ୍ଥାରେ ରହିଲେ। ଏପରିକି ତାଙ୍କ ଆଶ୍ରମର ମାତାମାନଙ୍କ ସହିତ ମଧ୍ୟ ଖରାପ କାମ କଲେ। ଦିନକୁ ଦିନ ଏ ଘଟଣା ବାହାରେ ପ୍ରଚାରିତ ହେବାକୁ ଲାଗିଲା। ହରିଓମ, ହରିଓମ, ହରିଓମ। ଦୀର୍ଘ ଦିନ ହବ ତୁମେ ଏ ଆଶ୍ରମରେ ମୋ ସହିତ ରହିଲ। ଏ ଆଶ୍ରମର ଭଲମନ୍ଦ ବିଷୟରେ ତୁମେମାନେ ଜାଣିଲଣି, କିନ୍ତୁ
କିନ୍ତୁ କଣ ବାବା?
ବାରମ୍ବାର ବେଶ ବଦଳାଇ, ଜାଗା ବଦଳାଇ ଆମେ ଅନେକ ଜାଗାରେ ବୁଲୁଥିଲୁ, କିନ୍ତୁ ତମକୁ ଏଥର ନୂଆ କିଛି ଅଭିନୟ କରିବାକୁ ପଡ଼ିବ।
କି ଅଭିନୟ ବାବା? ଆପଣ ଯାହା କହିବେ ଆମେ ସବୁ କିଛି କରିବା ପାଇଁ ପ୍ରସ୍ତୁତ ଅଛୁ।
Very good, wonderful. ଆଚ୍ଛା ହରିହର।
ଆଜ୍ଞା ବାବା, କୁହନ୍ତୁ।
କୌଣସି ସ୍ତ୍ରୀ ଲୋକ ହଉ ବା ପୁରୁଷ ଲୋକ ହଉ, ଖୁବ୍ କମ ସମୟ ଭିତରେ ତାକୁ କେମିତି ଅଚେତ କରିବାକୁ ପଡ଼ିବ, ସେ ଔଷଧଟା ଆଣିଛ ତ?
ଆଣିଛି ବାବା।
ଆଜିଠାରୁ ଏ ଆଶ୍ରମକୁ ଯୋଉ ପୁରୁଷ କିମ୍ବା ସ୍ତ୍ରୀ ଲୋକ ଆସିବ, ପ୍ରଥମେ ତୁମେ ତାକୁ ଷ୍ଟଡି କରିବ।
ମୁଁ ବି କିଛି ବୁଝିପାରୁନି ବାବା।
ମାନେ ଅର୍ଥାତ୍ ଯୋଉ ସ୍ତ୍ରୀ ଲୋକ କି ପୁରୁଷ ଲୋକ ଧନିକ ଶ୍ରେଣୀର ହେଇଥିବ, ପ୍ରଥମେ ସେଇ ଔଷଧକୁ ତାକୁ ପ୍ରୟୋଗ କରି ସେ ପିନ୍ଧିଥିବା ସୁନା ଗହଣାକୁ ଲୁଟି ଆଣିବା। ବୁଝିଲ ତ?
ହଁ ବାବା, ଏଥର ମୁଁ ପୁରା ବୁଝିଗଲି।
ୱାଣ୍ଡରଫୁଲ, ଭେରି ଗୁଡ। ଅର୍ଥାତ୍ ଯେତେବେଳେ ସ୍ତ୍ରୀ ଲୋକମାନେ ଅଚେତ ହେଇଯିବେ, ସେତେବେଳେ ତମେ କିଛି ସମୟ ପାଇଁ ସମସ୍ତେ ବାହାରକୁ ଚାଲିବ। ମତେ ଟିକେ ଏକା ସେ ଘର ଭିତରେ ରହିବା ପାଇଁ ଦବ। ବୁଝିଲ ତ?
ହଁ ବାବା, ଏଥରକ ମୁଁ ଆପଣଙ୍କ କଥା ପୁରା ବୁଝିଗଲି।
ମୁଁ ବି ବୁଝିଗଲି ବାବା।
Very good, wonderful, beautiful.
ଶୁଣ ଆକାଶ ମା, ଆମେ ସମସ୍ତେ ଏକାଠି ଆଶ୍ରମକୁ ଯିବା ନାହିଁ।
ହଁ, ସେଇଆ ସେଇଆ, ଆପଣ ଆଗେ ଯାଆନ୍ତୁ, ବୁଝିକି ଆସନ୍ତୁ, ତାପରେ ଆମେ ମାନେ ଯିବା।
ହଁ ବାପା, ତମେ ଠିକ କହିଛ। ମୁଁ ଆଗେ ଯାଏ, ସେ ପରିସ୍ଥିତି ସେଠାରେ କଣ ମୁଁ ବୁଝେ, ତାପରେ ତମେ ମାନେ ଯିବ। ଭାଇ, ମୁଁ ଯାଉଛି।
ବାବା, କବାଟ ଖୋଲ ବାବା। ବାବା, ବାବା, କବାଟ ଖୋଲ ବାବା, ନହେଲେ ସମସ୍ତେ ଧରା ପଡିଯିବା।
ବାବା, ବାବା, କବାଟ ଖୋଲ ବାବା, ନହେଲେ ଧରା ପଡିଯିବା। ଗାଁ ଲୋକ ସବୁ ରୁଣ୍ଡ ବାବା। ବାବା, ବାବା, ଏଥର ଆମେ ଧରା ପଡିଯିବା ବାବା।
ଶୁଣ, ତମେ ମାନେ ମୋ କଥା ମାନ। ସେ ସୁନା ଚେନ୍ କଥା ଆକାଶ ଯାଇକିରି ସାଇ ସାରା ଲୋକଙ୍କୁ, ତାଙ୍କ ଘର ଲୋକଙ୍କୁ ସବୁ କଥା କହିଦେଇଛି, ବୁଝିଲ?
ବାବା, ମତେ ବହୁତ ଭୟ ଲାଗୁଛି ବାବା। ମତେ ବି ଭାରି ଭୟ ଲାଗୁଛି ବାବା।
ଆରେ ମୋ କଥା ମାନ। ଆଜି ରାତି ଭିତରେ ସେ ଆକାଶଟାକୁ ତାଙ୍କ ଘରୁ ନେଇ ଆସିବା। ତାକୁ ଖତମ କରିଦେଲେ ଆମେ ସମସ୍ତେ ରକ୍ଷା ପାଇଯିବା, ନହେଲେ ଧରା ପଡ଼ିଯିବା।
ହଁ, ସେଇଆ କରିବା।
ଚାଲ ଚାଲ। କେବଳ ଆଜି ନୁହେଁ, ଦୀର୍ଘ ଦିନରୁ ଏପରି ଚୋରି କରିବା, ପର ସ୍ତ୍ରୀ ବୋହୂଙ୍କର ଇଜ୍ଜତ ନେବା, ନିଶା ଦ୍ରବ୍ୟ ଦେଇ ଅଚେତ କରିବା ପରେ ବାବା ଅନେକ ପ୍ରକାରର ଖରାପ କାର୍ଯ୍ୟରେ ଲିପ୍ତ ରହିଲେ। ଦିନ ରାତି ସବୁବେଳେ ନିଶାସକ୍ତ ଅବସ୍ଥାରେ ରହିଲେ।
ଆଶ୍ଚର୍ଯ୍ୟ କଥା, ଆକାଶ ଏତେ ସମୟ ହେଲାଣି ଗଲେଣି ଆଶ୍ରମ ଭିତରକୁ, ଏ ଯାକେ ଆସୁନାହାନ୍ତି। ମତେ ଭାରି ଡାଉଟ ଲାଗିଲାଣି।
ମୁଁ ବି ସେଇଆ ଭାବୁଛି। ସେ ଭଣ୍ଡ ବାବାକୁ ଚାଲ ଯିବା ଆଶ୍ରମକୁ।
ଚାଲ।
ଚାଲ ଚାଲ।
ଚାଲ ଚାଲ। ଆକାଶମା, ଆକାଶମା।
ସେ ଶଳା ଭଣ୍ଡ ବାବା କୁଆଡ଼େ ଗଲା? ଶଳା ବାବା, ବେଗେ କଣକୁ?
ଆକାଶମା, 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 ଆକାଶମା।
ମୋ ପୁଅ, ମୋ ଧନ, ମୋ ଆକାଶ, କଣ ହେଲା ବାପା ତୋର? ବାପା, ତୋର କଣ ହେଲା? ବାପା, ଉଠ ଉଠ ଆକାଶ, ଏ ଆକାଶ, ତୋର କଣ ହେଲା ରେ ବାପା? ଏ ବାପା, ଧନ, କଣ ହେଲା ରେ ତୋର? ମୋ ଧନର କଣ ହେଲା ଲୋ?
ଆପଣଙ୍କ ଛୋଟ ଛୋଟ ପିଲାମାନଙ୍କର ଯତ୍ନ ନିଅନ୍ତୁ। ଛୋଟବେଳୁ ତାଙ୍କୁ ସୁନା ଚେନ୍, ମୁଦି, ଘଣ୍ଟା ଆଦି ଦିଅନ୍ତୁ ନାହିଁ। କୌଣସି ଗୁଣିଆ ଭଣ୍ଡ ବାବାଙ୍କ କଥାରେ ବିଶ୍ୱାସ କରନ୍ତୁ ନାହିଁ, ନହେଲେ ଆପଣଙ୍କ ପରିବାର ତ ଭାଙ୍ଗିଯିବ, ଏ ଦୁନିଆଟା ସବୁଦିନ ପାଇଁ ପଥଭ୍ରଷ୍ଟ ହୋଇଯିବ, ଅନ୍ଧାର ହେଇଯିବ।
ଭଣ୍ଡ ବାବା, ଚୋରି କରିବୁ, ଗହଣା ଚୋରି କରିବୁ, ବାବାଙ୍କୁ କହିଦେଲୁ।